ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ବିଳମ୍ବକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବେଗ ପ୍ରକାଶ କରିଛନ୍ତି। ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ଦିଲ୍ଲୀରେ ଆୟୋଜିତ ମାସିକିଆ ବୈଠକ ପ୍ରଗତିରେ ସମୀକ୍ଷା କରିବା ସହିତ ଜଙ୍ଗଲ, ପରିବେଶ ଓ ରେଳ ବିଭାଗକୁ ସହଯୋଗ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରକଳ୍ପ ପଛୁଆ ଅଞ୍ଚଳର ବିକାଶ ପାଇଁ ଆରମ୍ଭ କରାଯାଇଥିଲା, କିନ୍ତୁ ଅହେତୁକ ବିଳମ୍ବ ଯୋଗୁଁ ଏହି ଅଞ୍ଚଳରେ ରହୁଥିବା ଗରିବ ଲୋକମାନେ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଯଦି ପ୍ରକଳ୍ପ ନିର୍ଦ୍ଧାରିତ 1995ରୁ 2000 ମସିହା ମଧ୍ୟରେ ଶେଷ ହୋଇଥାନ୍ତା, ତେବେ ଖର୍ଚ୍ଚ କମ୍ ହେବା ସହିତ ସ୍ଥାନୀୟ ଲୋକମାନଙ୍କ ଉନ୍ନତିରେ ସହାୟକ ହୋଇପାରିଥାନ୍ତା। 289 କିଲୋମିଟର ଲମ୍ବ ଏହି ପ୍ରକଳ୍ପ 1995 ମସିହାରୁ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ।
କାମ ତ କିଛି ନାଇଁ ହେବାର୍, ଆଉ ଯେନ୍ କାମ ହଉଛେ ସେଟା ଆଉ 20 ବରଷ ତକ୍ ବି ହେବାର୍ ଆଶା ନାଇଁ ଲାଗବାର୍। ଆର୍ ଆମେ ଯେନ୍ ସୋନପୁର ବଲାଙ୍ଗୀର ଯେନ୍ ଆସୁଛୁଁ, ଆମେ ଟିକେ ଅସୁବିଧା ପାଉଛୁଁ। ଏଇଟା ସୋନପୁର ବଲାଙ୍ଗୀର ହେଲେ ବି ଆମେ ଯାଇ ଆସିକିରି ସୁବିଧା ପାଇପାରତୁ।
ଇ ଯେନ୍ ଧାରାରେ ଅଗ୍ରଗତି କରୁଛେ କାମର, ଇଟା ଯଦି ଏନ୍ତା ହିସାବରେ ଇ ମୋସନରେ ଚାଲିଲା ବୋଲେ ବୋଧହୁଏ ଆମର୍ ଦେହକେ ଇଟା ନେଇ ହୁଏ। ଯେତେ ଜଲ୍ଦି ହେଇପାରବା ତ୍ୱରାନ୍ୱିତ କରିକିରି ବଲାଙ୍ଗୀରରୁ ସୋନପୁର ତକ୍ ଯେନ୍ତାକି ଚାଲବା, ସେ ବ୍ୟବସ୍ଥା ଟିକେ ଦୟାକରି କରିବେ।
2020ର ପ୍ରଥମ ପ୍ରଗତିରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନର ସମୀକ୍ଷା କରିକି ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀ ତାଙ୍କର ଶ୍ରଦ୍ଧା, ସମ୍ମାନ, ପ୍ରାଥମିକତା ସୂଚେଇଛନ୍ତି। ଏହି ପ୍ରଗତିର ମିଟିଂରେ ସିଏ ରାଜ୍ୟ ସରକାରଙ୍କର ସହଯୋଗ ଅପେକ୍ଷା କରିଛନ୍ତି, ରେଳ ବିଭାଗକୁ ପରାମର୍ଶ ଦେଇଛନ୍ତି, ଭାରତ ସରକାରଙ୍କର ଅନ୍ୟାନ୍ୟ ବିଭାଗ ବିଶେଷ କରିକି ଜଙ୍ଗଲ ପରିବେଶ ବିଭାଗକୁ ପରାମର୍ଶ ଦେଇଛନ୍ତି। ବହୁ ପ୍ରତୀକ୍ଷିତ ଇଏ ପ୍ରକଳ୍ପକୁ ଶୀଘ୍ର ପୂରା କରିବା ପାଇଁ ପଡ଼ିବ। ଉଭୟ ଭାରତ ସରକାର ଆଉ ରାଜ୍ୟ ସରକାର ମିଶିକି ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ଇଏ ପ୍ରକଳ୍ପକୁ ପୂରା କରିବେ। ଏଇଟା ପ୍ରଧାନମନ୍ତ୍ରୀଙ୍କର ଅପେକ୍ଷା, ପ୍ରଧାନମନ୍ତ୍ରୀଙ୍କର ସମୀକ୍ଷା ବୈଠକର ଉପଲବ୍ଧି।